ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ଆଜି ଏଇଟା ହେଉଛି ଆଜି ରବିବାର ଆଉ ସମୟଟା 5:30। ଟିକେ ଅନ୍ଧାରିଆ ଅଛି, ରୁମ୍ଟା ଟିକେ ଅନ୍ଧାରିଆ ଦେଖାଯାଉଛି, ଜାଣିପାରୁଥିବେ। ମୁଁ ଲାଇଟ୍ ଦେଇକି ଏଠି ବାହାରୁଛି। ତ ଏଠି ମୁଁ ଟିକେ ବିନ୍ଦି ଲଗାଉଥିଲି ଆଉ ଶାଢ଼ୀ ତ ପିନ୍ଧି ସାରିଲିଣି। ଆଉ ମୋତେ ଟିକେ ଶାଢ଼ୀ ପିନ୍ଧିବାରେ ସମୟ ଲାଗେ। ତ କାହିଁକି କେଜାଣି ମୁଁ ସମସ୍ତଙ୍କୁ ବଢ଼ିଆ ସେ ଶାଢ଼ୀ ପିନ୍ଧେଇ ଦିଏ, ଯେଉଁ ଷ୍ଟାଇଲରେ ଯିଏ କହିବ ସମସ୍ତଙ୍କୁ ବଢ଼ିଆ ସେ ପିନ୍ଧେଇ ଦିଏ। ମୋର ଏପର୍ଯ୍ୟନ୍ତ କ'ଣ ପାଇଁ ଯେ ଶାଢ଼ୀ ଠିକ୍ସେ ପିନ୍ଧିପାରେ ନା, ତ ସେଟା ଭଗବାନଙ୍କୁ ଜଣା। ତ କ'ଣ ମୋର ପ୍ରୋବ୍ଲେମ୍ ରହିଛି ମୁଁ ନିଜେ ଜାଣେ ନା। ଆଉ ତ ଏଠି ମୁଁ ମୁହଁରେ ଖାଲି ଟିକେ ଲଗେଇଲି, କ୍ରିମ୍ ଟିକେ ଲଗେଇଲି ଆଉ ବିନ୍ଦି ଟିକେ, ତ ସିନ୍ଦୁର, ଲିପଷ୍ଟିକ୍ ଟିକେ ଲଗେଇଲି। ଆଉ ଯୁଆଡ଼େ ଯାଏ ତ ମୁଁ ଟିକେ ଲିପଷ୍ଟିକ୍ ଲଗାଏ। ଯେତେବେଳେ ତ ମ୍ୟାରେଜ୍ ନ ହେଇଥିଲା ମୁଁ ଟିକେ ଅଧିକ ଅଧିକ ଲିପଷ୍ଟିକ୍ ଲଗାଏ। ତ ଏବେ ମ୍ୟାରେଜ୍ ପରେ ମୁଁ ଘର ପାଖରେ ତ ରହୁଛି ଆଉ କେବେ ବି ଲିପଷ୍ଟିକ୍ ଲଗାଏନି। ତ ଯୁଆଡ଼େ ଯିବାରେ ଥାଏ ଟିକେ ଟିକେ ଲଗେଇ ନିଏ, ତ ମୋତେ ଏତେ ଭଲ ଲାଗେ ନା। ତ ଆଗରୁ କ'ଣ ଝିଅ ଯେତେବେଳେ ଥିବୁ କେତେ ଷ୍ଟାଇଲ୍ କରୁଥିବୁ ନା, ମ୍ୟାରେଜ୍ ପରେ ସବୁ ଷ୍ଟାଇଲ୍ ସରିଯାଏ। ତ ଛାଡ଼ ସେଟା, ଯିଏ ମ୍ୟାରେଜ୍ କରିଛନ୍ତି ତ ସେମାନେ ଜାଣିଛନ୍ତି କେତେ ବିଜିରେ ରହୁଥିବେ, ତାଙ୍କର ବିଜି ଲାଇଫ୍ ସବୁ। ଗୋଟେ ଛୁଆ ହେଲା ପରେ କେତେ ବିଜି ଲାଇଫ୍। ତ ଏଠି ମୋର ବାହାର ସରିଲାଣି, ମୁଁ ଟିକେ ବାସ୍ ମୁଣ୍ଡଟା କୁଣ୍ଡେଇ ନେଉଛି। ତ ମୁଁ ଯୁଆଡ଼େ ଯାଏ ଏମିତି ସିମ୍ପଲ୍ ଟିକେ ମୁଣ୍ଡଟା ବି କୁଣ୍ଡେଇ ନେଉଛି। ଗରମ ଦିନ ନା, ତାକୁ ମୁଁ ଉପରକୁ ଚୁଟିଟା ବାନ୍ଧିଦେବି ବାସ୍। ଏବେ ଟିକେ ଛାଡ଼ି ନେଇଛି। ତ ମୁଁ ଠିକ୍ଠାକ୍ ଟିକେ ଭଲସେ ବାହାରି ସାରିଲା ପରେ ତାପରେ ମୁଁ ଚୁଟିଟାକୁ ଉପରକୁ କରିଦେବି। ଗରମ ଦିନ, ତାପରେ ବହୁତ ବାଟ ଯିବାର ଅଛି ଆଜି, ଲଙ୍ଗ୍ ଡ୍ରାଇଭିଂ। ଆଉ ଦୁଷ୍ଟୁ ଉଠିକି ତଳକୁ ଯାଇଛି ଆଉ ମମି ହେରିଆ ତାକୁ ଧରିଥିଲେ। ତ ଚିନୁ ଏଠି ଶୋଇଥିଲେ, ସିଏ ଉଠିବେ, ଗାଧେଇବେ, ଏକାଥରେ ଯିବେ ମୋ ସହିତ। ତ ଦୁଷ୍ଟୁ ବି ବାହାରିବ, ଚିନୁ ବି ବାହାରିବେ। ଗଲାବେଳକୁ ମୋତେ 6ଟା 6:30 ହେଇଯିବ। ଆଉ ବର୍ତ୍ତମାନ ମୁଁ ଏବେ ବାହାରି ସାରିଲେ, ଆଗେ ଗାଧେଇ ପଡ଼ିଲି, ତାପରେ ଠାକୁର ପୂଜା ସରିଲା ପରେ ମୁଁ ବାହାରିଲି। ଆଉ ମମି ବାବାଙ୍କୁ ବି ଚାହା ତିଆରି କରିଦେଲି, ମମି ବାବା ଚାହା ପିଇବେ। ଆଉ ତାପରେ ତ ତାଙ୍କର ଆଜି ସଣ୍ଡେ ଛୁଟି ଅଛି ସ୍କୁଲ, ସେ ଯିବେନି। ତ ଘରେ ଆଜି ବହୁତ ସାରା କାମ ରହିଛି। ସଣ୍ଡେରେ ତ କପଡ଼ା ସଫା କରିବା ସବୁ ଏମିତି ବହୁତ ସାରା ବି କାମ ଥାଏ। ତ ସେ ମମି ଆଜି ସେମିତି ସବୁ କାମ କରିବେ। ଆଜି ରୋଷେଇ ବି ମମି କରିବେ, ବହୁତ ସାରା ବି ସେ ଆଜି କାମ କରିବେ। ତ ମୁଁ ନଗଲେ ତ ନହେବ, କ'ଣ କରିବା। ଆଉ ଏଠି ଟିକେ ମୋ ଆଖିରେ ଲାଇନର୍ ଲଗେଇ ଦେଉଛି। ତ ଯୁଆଡ଼େ ଯିବାର ଥାଏ ମୁଁ ଟିକେ ଏମିତି ଲାଇନର୍, କାଜଲ, ଲିପଷ୍ଟିକ୍ ଏମିତି ଟିକେ ଲଗେଇ ନିଏ। ତ ପାଖାପାଖି କେଉଁଠି ଗଲେ ଏମିତି କିଛି ବି ଲଗାଏନି। ତ ଯେହେତୁ ଲଙ୍ଗ୍ ଡ୍ରାଇଭିଂ ଯିବା ଆଉ ଟିକେ ବୁଲାବୁଲି କରିବାକୁ ଯାଉଛି ଏତେ ଦୂର, ତ ସେଇଥିପାଇଁ ଟିକେ ଲଗେଇ ନେଉଛି। ମୁଁ ରେଡ଼ି ହେଇସାରିଲା ପରେ ତାପରେ ଦୁଷ୍ଟୁର ପାଣି ବୋଟଲ, ଡାଇପର୍ ଏମିତି ସବୁ ଜିନିଷ ନେବି। ତ ଛୋଟ ଛୁଆ, ଥରେ ଭାଇର ମୋର ତାକୁ ନେଇ ଯାଇଥାଉ, ସ୍ୱର ନେଇ ଯାଇଥାଉ, ତା ଦେହ ଖରାପ ଥାଏ, ମେଡ଼ିକାଲ ନେଇକି ଯାଇଥାଉ। ତ ମୁଁ ଗୋଟେ ହିଁ ଡାଇପର୍ ନେଇକି ଯାଇଥିଲି। ତ ତାପରେ ଯେଉଁ ହଇରାଣ କରିଥିଲା ସେ, ତ ମୁଁ ସେଇଦିନ ପାଖରୁ ବହୁତ ମାନେ ଡରିଯାଇଛି। ତ ଗୋଟେ ପନିସମେଣ୍ଟ ପାଇଯାଇଛି, ଡରିବି କ'ଣ, ଗୋଟେ ପନିସମେଣ୍ଟ ପାଇଯାଇଛି। ତ ଯେତେବେଳେ ମୁଁ ଯାଏ ନା, ସବୁବେଳେ ଦୁଇଟା ଏକ୍ସଟ୍ରା ଆଉ ଡାଇପର୍ ନେଇକି ଯାଇଥିବି, ପାଣି ବୋଟଲ ନେଇକି ଯାଇଥିବି। ତ କେତେବେଳେ ଭୁଲିଯାଏନି, ଆଗେ ମୁଁ ବାହାରିବା ପଛେ ଭୁଲିଯିବି, ସେ ଜିନିଷ ଜମା ବି ତାର ଭୁଲେନି। ଆଉ ଗୋଟେ ପ୍ୟାଣ୍ଟ ବି ସାଙ୍ଗରେ ନେଇକି ଯାଇଥାଏ। ସେ ତ ବହୁତ ବଦମାସ, କୁହନା ତାର ସବୁ ବଦମାସି। ଆଉ ତ ଛୋଟ ଛୋଟ ଭିଡ଼ିଓ ସବୁ ଅଛି, ଦେଖିନେବେ ତା କେତେ ବଦମାସି ସିଏ। ଆଉ ତାପରେ ମୁଁ ଏଠି ବାହାରି ସାରିଲିଣି। ତ କହିଥିଲି ଦୁଷ୍ଟୁର ଖାଲି ଗୋଟେ ବାସ୍ ବ୍ୟାଗ୍ଟା ନେବି ଏଠି। ତ ବ୍ୟାଗ୍ରେ ମୁଁ ନେବି, ଏଠି ଦୁଷ୍ଟୁର ଜିନିଷ ଯିବ ଏ ବ୍ୟାଗ୍ରେ, ଆଉ କିଛି ନୁହଁ। ଦୁଷ୍ଟୁର ଡାଇପର୍ ଯିବ, ପାଣି ବୋଟଲ ଯିବ, ଆଉ ତାର ଗୋଟେ ଡ୍ରେସ୍ ଯିବ, ତ ଆଉ ଗୋଟେ ରୁମାଲ ଯିବ ତା ପାଇଁ। ବାସ୍ ଏତିକି ହେଲେ ତାର ହେଇଗଲା। ମୋର ଏଠି ରଖାରଖି ସବୁ ସରିଗଲା।
ହାଇ ଫ୍ରେଣ୍ଡସ୍, ମୁଁ ଏଥର ପୁରା ରେଡ଼ି ହେଇଗଲି ଆଉ ମୁଁ ଭଦ୍ରକ ଏବେ ଯାଉଛି। ତ କ'ଣ ପାଇଁ ଯାଉଛି ସେଇଟା ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କ'ଣ ପାଇଁ ଯାଉଛି। ଚାଲନ୍ତୁ ବେଶୀ ଡେରି ନ କରିକି, ଆଉ ଖରା ଆସିଲାଣି, ଦୁଷ୍ଟୁ ଯିବ, ଦୁଷ୍ଟୁକୁ ସେପଟେ ଖୁଡ଼ି ଆଉ ଗୁଡି ବାହାର କରିଦେଉଛନ୍ତି। ଚିନୁ ବାହାରିକି ଯାଇସାରିଲେଣି, ଗାଡ଼ି ପାଖରେ ୱେଟ୍ କଲେଣି। ଆଉ ମୋର ବାହାରିବାର ଥିଲା। ଆଉ ମୁଁ ତ ବାହାରିଲେ ମୋତେ ଟିକେ ସମୟ ଲାଗେ ଶାଢ଼ୀ ପିନ୍ଧିବା ପାଇଁ, ମୋତେ ତ ଶାଢ଼ୀ ପିନ୍ଧି ଠିକ୍ସେ ଆସେନା ଏପର୍ଯ୍ୟନ୍ତ। ଆଉ ଏବେ ବାହାରିଲି, ଆଉ ପୁଣି ଆପଣମାନଙ୍କ ସହିତ ପୁଣି ଭଦ୍ରକ ଗଲେ ବାଟରେ ମିଶିବି। ଏଥିପାଇଁ ବାଏ ବାଏ।
ଆମେ ଭଦ୍ରକ ଯାଉଛୁ ଆଜି, ଭାଉଜକୁ ଦେଖା କରିବୁ ଆଉ ଆମର କୁନୁ ବାବୁକୁ ବି ଦେଖା କରିବୁ। ତ କୁନୁ ବାବୁ କ'ଣ କରୁଥିବ? ତ ଯଦି ସେଠି ମୁଁ କ୍ୟାମେରାର କିଛି ଏଲାଉ ତ ନା ନଥିବ ମେଡ଼ିକାଲରେ, ତ ଯଦି ଭାଉଜ ପାଖକୁ ତ ନିଶ୍ଚିତ ଯିବି। ଗଲେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ମୋ କୁନି ବାବୁକୁ। ତ ଏଠି ମୁଁ ରାସ୍ତାରେ ଅଛି, ଚରମ୍ପା ପାଖାପାଖି ହେଇଗଲୁଣି। ତ ଚରମ୍ପା ପାଖାପାଖି ହେଇଛି। ତ ଗଲେ ଭଦ୍ରକର ପୁରା ମେଡ଼ିକାଲରେ ପହଞ୍ଚିଲେ କହିବି। ହେଲେ ତ ଆସି ପହଞ୍ଚିଲି, ପହଞ୍ଚିକି ଭାଉଜକୁ ଦେଖା କଲି। ଆଉ ଇଏ ହେଉଛନ୍ତି ଭାଉଜଙ୍କ ମା, ସେ ଚିନୁଙ୍କ ସହିତ ଆସି କଥା ହେଉଛନ୍ତି। ସେ କେବେ ଚିନୁକୁ ଦେଖିନଥିଲେ। ତ ମୁଁ କୁନି ବାବୁକୁ ଦେଖିପାରିଲେନି, କୁନି ବାବୁ ଆଇସିୟୁରେ ଅଛି। ତାପରେ ମୁଁ ଭଦ୍ରକରୁ ରିଟର୍ଣ୍ଣ କରି ଆସିଲି। ମନ ତ ଦୁଃଖ ହେଇଗଲା, କୁନି ବାବୁ ଆଇସିୟୁରେ ଅଛି, ତାକୁ କ'ଣ ଏମିତି ଦଣ୍ଡିସ୍ ହେଇଯାଇଛି, ସେଥିପାଇଁ ତାକୁ ଆଇସିୟୁରେ ନେଇ ରଖିଛନ୍ତି ଡକ୍ଟର। ମନଟା ବହୁତ ଦୁଃଖ। ମୁଁ ତାକୁ ଦେଖା କରିବା ପାଇଁ ଯାଇଥିଲି ଆଉ ଭାଉଜକୁ ତ ଯେତିକି ଦେଖା ନ କରିବି, ତାକୁ ଦେଖା କରିବା ପାଇଁ ଯାଇଥିଲି। ଆଉ ଯଦି ଦେଖା ନ କରିପାରିଲି, ତ ସିଧା ଘରକୁ ପଳେଇ ଆସିଲି। ବହୁତ ଖରା ହେଉଥିଲା। ତାପରେ ଦୁଷ୍ଟୁ ମୋ ସହିତ ଯାଇଥିଲା, ଆଉ ସିଏ ତ ଜମା ଖରା ସହିପାରେନି, ତ ସେଇଥିପାଇଁ ନେଇକି ପଳେଇ ଆସିଲି। ତଥାପି ସେଠୁ ବାହାରିଲା ବେଳକୁ ମୋତେ 12ଟା 15 ହେଇଗଲା। ତାପରେ କରୋନା ପାଇଁ ପତ୍ରାଜପୁର ପଡ଼ିଆ ପୁରା ଫାଙ୍କା ଫାଙ୍କା, ବହୁତ ଦୋକାନ ଆସନ୍ତି, ପୁରାପୁରି କଟକ ବାଲିଯାତ୍ରା ଭଳିଆ ପୁରା ଭିଡ଼ ହୁଏ। ତ ଦେଖ, ଏଥର ପୁରାପୁରି ଫାଙ୍କା ପୁରା। ମୁଁ ବୋଲିକି ଆପଣମାନଙ୍କୁ ତ ଭିଡ଼ିଓଟା ଦେଖେଇ ନେଲି, ଦେଖିଥିବେ କେମିତିକା। ଯେଉଁମାନେ ଇଚ୍ଛା କରୁଥିବେ ପତ୍ରାଜପୁର ଯିବା ପାଇଁ ଆଉ ଆସି ଇଚ୍ଛା କରନ୍ତୁ ନାହିଁ, ଦେଖିନେଲେ ତ ଭିଡ଼ିଓ। ତ କିଛି ଦୋକାନ ଫୋକାନ ନାହିଁ, କ'ଣ ପାଇଁ ଆସିବେ, ବୁଲାବୁଲି ବି କିଛି ହେଇପାରିବନି। ତାପରେ ମୁଁ ଏଠି ଆସି ମୋ ବାପ ଘରେ ପହଞ୍ଚିଗଲି। ଆଉ ତ ସେଇ ବାଟେ ଆସିଲେ ଆମ ଘର ପଡ଼େ, ତ ସେଇ ବାଟେ ମୁଁ ପଳେଇ ଆସିଲି ଟିକେ। ବାବା କହିଥିଲେ ପୁଅର ଜନ୍ମଦିନ ଆଗକୁ ଆସୁଛି, କହିଦେଇ ଆସିବ, ତ ମମି ବାବା ହେରିକାଙ୍କୁ କହିଦେଇ ଆସିବ, ସେଇଥିପାଇଁ ଆମେ ଆସିଥିଲୁ।
ତା ନାଁ କ'ଣ ଦେଇଛ? ତା ନାଁ କ'ଣ? ଥାଉ, ଛାଡ଼ ଦେ, ଛାଡ଼ ଦେ। ସେ ତତେ ଭଲ ପାଉଛି ବୋଲି ପଳଉଛି ତୋ ପାଖକୁ ଖାଲି। ତା ନାଁ କ'ଣ? ଧନ, ଧନ, ଟମି। ବାବା, ତ ଟମି କେତେ କ୍ୟୁଟ୍ ହେଇଛି ରେ ଧନ। କାମି ପକେଇଲା କି? ଉଡୁଥିଲା। ଓ, ମତେ ଦବୁ ନା ଏଟା ଟିକେ? ଆଚ୍ଛା, ଏ ମୋ ଉପରକୁ ଅଛି। ଦେଖ ଦେଖ ଧନ, ଦେଖ କୋଉଠି ଅଛି ଟମି। ଆଜ୍ଞା, ମୁଁ ଏଇଟା ନା, ଏଇଟା ଥାଉ, କେତେ ସମୟ ରହିବି ମୁଁ ଏଇ ଡ୍ରେସ୍ ଫ୍ରେସ୍ କିଛି ଆଣିନି। ତ ଟମି କାଇଁ? ଏବେ ଆସିକି ଭଦ୍ରକରୁ ପହଞ୍ଚିଲୁ ଆଉ ଧନର ତା ଟମିକି ତ ଦେଖିଲେ। ତାହେଲେ ଆଗକୁ ଆଗକୁ କ'ଣ ହଉଛି। ଏଇଟା ଆସିକି ଆମ ଘରେ, ମୋ ବାପ ଘର ଏଇଟା। ଆଉ ପହଞ୍ଚିଛି, ଆଉ ଟିକେ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ପୁଣି କଥା ହଉଛି।
ଝିଅ ଜ୍ୱାଇଁ ପାଇଁ କ'ଣ ସବୁ ରୋଷେଇ ଚାଲିଛି ଏଠି ଦେଖ। ଏଠି ଚାଲିଛି ଚିକେନ୍। ଚିକେନ୍ କ'ଣ ଗୋଳା ଗୋଳି ଚାଲିଛି। ଏଠାରେ କ'ଣ ଭୁସୁଙ୍ଗା ପତ୍ର ପଡ଼ିଛି, ହଳଦୀ, ସୋରିଷ ତେଲ ଆଉ ଲୁଣ ପଡ଼ିଛି। ତ ଭାଇ ଯାହା ପକାଉଥିଲା ସେଇଆ କହିଲା, ମୁଁ ତ ସେଇଟା ଆପଣମାନଙ୍କୁ କହିଦେଲି। ଏଇଆ ପକେଇକି ସେ ଭଲ ଭାବରେ ଗୋଳେଇ ନେଉଛି। ତ ତାପରେ ରୋଷେଇ ହେବ। କ'ଣ ସବୁ କେମିତି ସବୁ ରୋଷେଇ କରୁଛନ୍ତି, ସେଇଟା ମୁଁ ଦେଖେଇ ନେଉଛି। ଭଲ ଭାବରେ ବାସ୍ ଗୋଳେଇକି ଏଠି ରଖିନେଲେ କିଛି ସମୟ ପାଇଁ, ଏଇଟା ଫ୍ରିଜରେ ରଖିନେବେ।
ଏଠି ଚୁଲିରେ ଚାଲିଛି ମାଂସ ତିଆରିଟା।
ମୂଷାଟାରେ।
ମୂଷାଟାରେ।
ଆଉ ରୋଷେଇ କରୁଛନ୍ତି ମୋ ପିଇସି ପୁଅ ଭାଇ, ଆଉ ସିଏ ବହୁତ ବଢ଼ିଆ ସେ ରୋଷେଇ କରେ, ବହୁତ ମିସିଂ।
ଏଇଟା ଆମର ନୂଆ ରୋଷେଇଆ। ରୋଷେଇଆ ମୁହଁଟା ଟିକେ ଦେଖିନିଅ। ଏ କାଚ ମାର୍କା ହିରୋଟା।
ଛୋଟିଆ ଛୋଟିଆ କରିବାରେ।
ଚିକେନ ରୋଷେଇ ହଉଛି।
ଆରେ ଟୁକ, ଚିକେନରେ କେତେ ଲୁଣ ପକେଇଥିଲୁ?
ମନରେ ଟିକେ ଦୁଃଖ ହେଇଗଲା। ଭାଉଜଙ୍କୁ ଦେଖା କରିବା ପାଇଁ ଯାଇଥିଲି ଆଉ ମୁଁ କୁନି ବାବୁକୁ ଦେଖା କରିପାରିଲିନି, ସେଠି ମୋର ମନଟା ରହିଯାଇଛି। ଆଉ ତ ଏଠି ଚିକେନ୍ କ'ଣ ଖାଇବି, ଆଉ ଟିକେ ମନ ଦୁଃଖ।
ଏଇଟା କ'ଣ କେରଳର ରୋଷେଇ କି?
କେରଳ ଆହୁରି।
ଖାଲି ତାଙ୍କର ହଉଛି କଟା ମସଲା ନା, ବୁଝିଲ? ତାଙ୍କର ଖାଲି ଗୋଟେ ରସୁଣ, ଅଦା ଚୁରୁକେ, ଏତିକି ତାଙ୍କର ମସଲା।
ଆଉ ବଢ଼ିଆ।
ଆଉ ଖାଲି ପିଆଜ ଚିକେନ। ଆଉ ତାଙ୍କର ଆଳୁ ଆମର ତରକାରୀ ପିଆଜଟା କରିଦେବେ, କରିଦେଇକି ଚିକେନ ଢାଳିଦେବେ, ପାଣି ଦେଇଦେବେ, ଢାଙ୍କା ମାରିଦେବେ। ସେ ସିଝି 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 ସେ ଆମର ଚିକେନଟା କଷ୍ଟ ନା, ସେମାନେ କରିଥିବେ। ଏ ଢାଳିଦେବେ, ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ, ଦେଇଦେଇକି ହଁ, ଦୁଇଥର ଆମର ପାଣି ଦେବେ।
ସେ ପାଣିଟା ପୁରା ମରିବ।
ସେ ଫାଷ୍ଟ ଥର ପାଣି ମରିବ, ଫେର ଆଉ ଥରେ ଦେବେ।
ବଢ଼ିଆ, ଗୋଟେ ନୂଆ ରୋଷେଇ ନା।
ଖାଇବାରେ।
ଏ ଆମର ମୁଁ ଥିଲା ବାଲାଜୀ ରୋଷେଇ ସେମିତି ତ ମାଂସଟା ପୁରା ଭାଜିଦେବେ, ଯେମିତି ଭଜା ଭାଜିଦେବେ, ମାଂସ ବନା ପୁରା କମ୍ପ୍ଲିଟ୍ ମରିଯିବ। ତାପରେ ମସଲା ପକେଇ ଦେଇ କଷିକି ସାଙ୍ଗେ ସାଙ୍ଗେ ହେଇଯିବ।
ସେଟା ଭଜା ହେଇଗଲା।
ଆଉ କଣ ଚିକେନ ଅଲଗା ପ୍ରକାର, ଖାଲି ରସୁଣ ରାନ୍ଧିବେ, ଅଦା ରସୁଣ।
ଏଠି ଆଗେ ଜ୍ୱାଇଁ ପୁଅ ପାଇଁ ସବୁ ବଢ଼ା ହେଇଛି। ଆଉ ଆଗେ ଜ୍ୱାଇଁ ପୁଅ ଖାଇସାରିଲେ ତାପରେ ସବୁ ଖାଇବେ। ଚିକେନ୍ କଷା ଆଉ ଚିକେନ୍ ଝୋଳ ବି ଦିଆହେଇଛି, ଆଉ ଭଜା ଦିଆହେଇଛି, ପିଆଜ ଦିଆହେଇଥିଲା, ଲେମ୍ବୁ ଦିଆହେଇଥିଲା। ଲେମ୍ବୁଟାକୁ କ'ଣ କଲେ ଜଣା ନାହିଁ। ତ ସେ ଖାଇ ନେବେ, ତାପରେ ଯାଇକି ଆମେ ଖାଇବୁ। ଆଗେ ଜ୍ୱାଇଁ ପୁଅଙ୍କର ଚର୍ଚ୍ଚା ହେବ। ତାପରେ ଏଠି ମୋ ପାଳି ପଡ଼ିଗଲା ବା ସେଠି ଆମେ ସମସ୍ତେ ଖାଉଥିଲୁ। ତ ମୋର ଚିକେନ୍ କଷାଟା ଫେଭରାଇଟ୍। ମୁଁ ଯେଉଁଠିକି ଯାଏ, ଆମ ଘର ପାଖରୁ ମୋ ଶ୍ୱଶୁର ଘର ରିଲେଟିଭ୍ ଯେଉଁଠିକି ଯାଏ, ସେ ଜାଣିଛନ୍ତି ଯେ ମୋ ପାଇଁ ଚିକେନ୍ କଷା ଆଉ ପିଆଜ ରଖିଥିବେ। ମୋତେ ଚିକେନ୍ କଷା ପିଆଜ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ଚିକେନ୍ କଷା ମୋ ପାଇଁ ରଖିଥିଲେ ଭାଇ, ଖୋଲିକି ରଖିଥିଲେ ସାନ ଭାଇ। ତ ମୁଁ ଏଠି ଚିକେନ୍ କଷା ଖାଉଛି। ଆପଣମାନେ ବି ଯଦି ଖାଇବେ, ମୋ ସହିତ ଆସନ୍ତୁ। ତ ଦେଖ, ତାପରେ ପୁରା ଟେଷ୍ଟି ହେଇଥିଲା ଚିକେନ୍ କଷାଟା, ପୁରା ମସ୍ତ। ଆଜି ମୋର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବା। ଭଲ ଲାଗିନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଚିକେନ୍ କଷା ଖାଉଛି, ଦୁଷ୍ଟୁ ମୋ ପାଖରେ ପାଣି ପିଇ କେମିତି ହେଉଛି।
ଶୁନା ଆ। ପିଆଜ। ଏଠି ମାଛ ଭଜା ଚାଲିଛି। ମାଛ ହେଲେ ମୁଁ ଖାଇବି। ଆଉ ଭାତ ବି ସର୍ଟ ହେଲା ଆଜି, ବହୁତ ସନ୍ଧ୍ୟାରେ ହେଇଯାଇଥିଲେ ତ ଭାତ ମମି। ଏଇଟା ମାଛ, ଏଇଟା ଭଜା, ଏଇଟା ଶୁଖୁଆ ଚଚଡ଼ା, ଏଇଟା ଭଜା, ଏଇଟା ଘାଣ୍ଟ, ଏଇଟା ଚିକେନ। ଆଉ ଏଠି ମମି ଦଳୁଛି ଦଳା।
ଯାହା ହଉ, ଏତେ ଦିନ ପରେ ମୋ ମମି ସହିତ ସାଙ୍ଗରେ ବସିକି ଖାଉଛି ମ୍ୟାରେଜ୍ ପରେ। ତାପରେ କେବେ ବି ବସିକି ମୁଁ ସାଙ୍ଗରେ ଖାଇନାହିଁ। ଆଜି ମୋତେ ସୁଯୋଗ ମିଳିଯାଇଛି। ଆଉ ତ ବାପା ଆଉ ଭାଇ ସବୁ ଆଗେ ଖାଇନେଲେ, ତାଙ୍କୁ ଆଗେ ଖାଇବା ଦେଇଦେଲି। ତାପରେ ମମିଙ୍କ ସହିତ ବସିକି ଆମେ ଖାଉଛୁ ତିନି ଜଣ। ଯାହା ହଉ, ବଢ଼ିଆ ସେ ପୁରା ମମି ମସ୍ତ ଗୋଟେ ଦଳା ଦଳୁଥିଲେ। ତ ଖାଇ ନେଇ ସାରିଲା ପରେ ତାପରେ ଘରକୁ ପଳେଇବି ମୁଁ।
କୋଉଟା ଦେବି? ହାପି ନା, ହାପି ନା, ଏ ଶାନ୍ତି ମା ଡାକ। ବାପା ସେଦିନ ଆଣିଥିଲେ ନେଲେ ଏମିତିଆ ଲାଗୁଥିଲା, ଆଜି ବି ଏମିତିଆ ଏଇ ମାଛଟା ଲାଗୁଛି,
ଭଲ ଲାଗୁଛି। ହାତ ଭଳି ଯାଇଥିଲା ନା।
ଭୃଷୁଙ୍ଗା ପତ୍ର ପକା ହେଇ ଚିକେନଟା ରନ୍ଧା ହେଇଛି, ଖାଇଲୁ, ଟିକେ ଟେଷ୍ଟ କଲୁ। କଷାଟା ମାନେ ମସ୍ତ ହେଇଥିଲା। ଧନ। ହାପି ନା ଆବେ ତ ଶାନ୍ତି ମାଟାକୁ ଟିକେ ଡାକ।
ତ ଫ୍ରେଣ୍ଡ, ମୁଁ ଏବେ ଶ୍ୱଶୁର ଘରେ ଆସି ପହଞ୍ଚିଲିଣି। ଆଉ ସେଠି ତରତରରେ ପଳେଇ ଆସିଲି, ବର୍ଷା ଆସିଲା, ମୁଁ କିଛି ବି ଭିଡ଼ିଓ କରିପାରିଲିନି ଆସିଲା ପରେ। ଆଉ ଏଠି ଆସି ଘରେ ପହଞ୍ଚିଲା ବେଳକୁ ଏଠି ମଙ୍ଗଳା ଆସିଛନ୍ତି ସ୍ୱତନ୍ତ୍ର, ମାନେ ମଙ୍ଗଳା ସ୍ଥାପନ କରି ଆସନ୍ତି ଏଠିକି ଆଉ ଘରକୁ ବୁଲିବା ପାଇଁ ଆସିଛନ୍ତି। କିଛି ଦାନ କରାଯିବ ଏଠି, ଦେଖନ୍ତୁ।